ସ୍ୱାଗତ କରିବା ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ହଁ, ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ଅକିଞ୍ଚନ ଲାମଡା ମହାପାତ୍ର, ମେଡ଼ିକାଲ ଫାର୍ମାସିଷ୍ଟ। ଅଭିନୟ ଆଉ ଲେଖାଲେଖିରେ ରୁଚି ରଖେ। ଜଗନ୍ନାଥଙ୍କୁ ନେଇ ତ ଅନେକ ମୋର ଅଛି ଅନୁଭୂତି, କିନ୍ତୁ ସବୁ କହିବା ପାଇଁ, ସବୁ ସାଉଁଟିବା ପାଇଁ ସମୟ ମୋତେ ସାଥ ଦେବନି। ତଥାପି ଏଇ ଜାଗାର ଗୋଟେ ଅନୁଭୂତି ମୁଁ କହିବି। ଏଇ ଜଗନ୍ନାଥ ଧାମରେ ମୁଁ ଫାର୍ମାସି କରୁଥିଲି 1992 ମସିହାରେ। ତ ମୋତେ ଯେତେବେଳେ 16 ବର୍ଷ ହେଇଥାଏ, ତ ଅଚ୍ୟୁତପୁର ଗୋଟେ ଗାଁ ଅଛି ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ, ତ ସେଇଟା ମୋ ଘର। ସେଠୁ ସେତେବେଳେ କୌଣସି ବସ୍ର ସୁବିଧା ନଥାଏ।
ଖୋର୍ଦ୍ଧା ଜିଲ୍ଲାରେ କୋଉ ଗାଁ?
ଅଚ୍ୟୁତପୁର ବୋଲି ଗୋଟେ ଗାଁ ଅଛି ଜଙ୍କିଆ ପାଖରେ। ତ ସେଠୁ ଗୋଟେ ମାତ୍ର ବସ୍ ଥାଏ। ତ ସେ ବସ୍ ମାନେ ଯେତେ ଯଦି ମିସ୍ କରିଯିବ ଆଉ ତାହେଲେ ବସ୍ ମିଳେନି। ତ ଏମିତି ଦିନେ ମୁଁ ପ୍ରାକ୍ଟିକାଲ କ୍ଲାସ୍ ସାରିକିରି ଶନିବାର ଦିନ ସମୟ ପ୍ରାୟ 4ଟା ପରେ ହେବ ବସ୍ରେ ଯାଉଛି। ତ ଭୁବନେଶ୍ୱର ସେତେବେଳେ ଏ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଥାଏ, ତ ସେଠିକି ଯାଉଛି। ତ ମୋ ସାଥିରେ ଜଣେ ବସିଥିଲେ, ଜଣେ ଏଗ୍ରିକଲଚର ଅଫିସର ଜଣେ ମୋ ପାଖ ସିଟ୍ରେ। ତ ଏମିତି ବିନ୍ଦାସ ଖୁସିରେ ଯାଉଛି। ତ ଜଗନ୍ନାଥଙ୍କ ପାଖକୁ ମୁଁ ଆସେ ପ୍ରାୟ ଖାଲି ଅଭଡ଼ା ଖାଇବା ପାଇଁ। ଆଉ ତ ସେମିତି ଜଗନ୍ନାଥଙ୍କୁ ସେତେଟା ବିଶ୍ୱାସ ଭରସା କରେନି, ଯଦିଓ ମୁଁ ଆମିଷ ଛାଡ଼ିଥିଲି ପିଲାବେଳୁ, କିନ୍ତୁ ସେତେଟା ଜଗନ୍ନାଥଙ୍କୁ ମାନେନି। ତ ମୁଁ ଯାଇଛି, ତ ସେଠି ଓହ୍ଲେଇଲା ପରେ ଆମ ଗାଁ ବସ୍କୁ ମୁଁ ଖୋଜୁଛି, କିନ୍ତୁ ଆମ ଗାଁ ବସ୍ ଆସିନାହିଁ। ତ ମୋ ସାଥିରେ ଯିଏ ଥିଲେ ସେ ମଧ୍ୟ ସୂଚନା ଭବନକୁ ଗଲେ ଏବଂ ସେଠି ବୁଝିଲେ। ତ ସେମାନେ କହିଲେ ଆଜିକି 4 ଦିନ ହେଲା ସେଟା ଫିଟନେସ୍ ପାଇଁ ଯାଇଛି ଆଉ ସେଟା ଫେରି ନାହିଁ, ବର୍ତ୍ତମାନ ଆହୁରି 2 ଦିନ ଲାଗିବ। ତ ମାନେ ହଠାତ୍ ଯେମିତି ଆସମାନ ସେ ଗିରା और ଖଜୁର ପେ ଲଟକା, ତ ଉପରୁ ଖସିକି ପୁରା ସିଧା ମୁଁ ଏମିତି ଜାଗାରେ ପଡ଼ିଲି, ମୋ ଅବସ୍ଥା ପୁରା ଢିଲା ହେଇଗଲା। ତ ମୁଁ ଭାବିଲି ବର୍ତ୍ତମାନ ନା ପୁରୀ ଯାଇପାରୁଛି ନା ଘରକୁ ଯାଇପାରୁଛି, ବର୍ତ୍ତମାନ ମୁଁ ବସଷ୍ଟାଣ୍ଡରେ କରିବି କ'ଣ? ତ ସେତିକିବେଳୁ ମାନେ ମୋତେ ଲାଗିଲା କେମିତି ଜଗନ୍ନାଥ ଯେମିତି ମୋ ହାତକୁ ଧରିଦେଲେ। ଅଦୃଶ୍ୟ ହାତ ସେ ଦେଖାଯାଏ ନାହିଁ, ଆପଣାର ଯେତେ ହାତ ଛାଡ଼ିଦେଲେ ବି ସେ କେବେ ହାତ ଛାଡ଼େ ନାହିଁ। ହଁ ଆଜ୍ଞା, ସେ କେବେ ହାତ ଛାଡ଼େ ନାହିଁ। ତ ଜଗନ୍ନାଥଙ୍କ ହାତ ପରି ମୋ ହାତକୁ ସେ ମଉସା ଧରି ପକାଇଲେ ଆଉ କହିଲେ, ବିଚଳିତ ହୁଅନି ପୁଅ, ଚାଲ ଆମ ଘରକୁ ଯିବ, ଆମ ଘରେ ଆଜି ରାତି କଟେଇ ଦବ, ଆମ ଘର ବହୁତ କିଛି ଜାଗା ଅଛି ରହିବା ପାଇଁ ତମ ପାଇଁ, ତମେ ଆମ ଘରେ ରହିଯିବ, କାଲି ସକାଳୁ ତମେ ଚାଲିଯିବ। ତ ମୋତେ ଲାଗିଲା ଜଣେ ଅଚିହ୍ନା ଲୋକ ମୋତେ ଆଜି ରାତିରେ ସାହାଯ୍ୟ କରୁଛନ୍ତି। ତ ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କୁ ଧନ୍ୟବାଦ ନ କରି ରହିପାରିଲିନି। ତାଙ୍କ ଘରକୁ ଗଲି। ତ ମୁଁ ଭାବିଲି ମୋତେ କେମିତି ବିହେଭ୍ କରିବେ ତାଙ୍କ ଘର ପରିବାର ଲୋକ। ତ ସେ ନକ୍ କଲେ କବାଟ, ମାଉସୀ କବାଟ ଖୋଲିଲେ। ତ ଭଦ୍ରାମୀ ଦୃଷ୍ଟିରୁ ମାଉସୀ ପ୍ରଣାମ କହିଲି। ଆଶ୍ଚର୍ଯ୍ୟ ଲାଗିଲା ମୋତେ, ସେ ମଉସା ମୋତେ ଚିହ୍ନନ୍ତିନି, ଜାଣନ୍ତିନି, କିନ୍ତୁ କହିଲେ ଇଏ ମୋର ଜଣେ ବନ୍ଧୁଙ୍କ ପୁଅ, ତ ବସ୍ ଫେଲ୍ ହେଇଗଲେ, ସାଥିରେ ଆସୁଥିଲେ, ତାଙ୍କ ଘରକୁ ଆଣିଲି ହେରି, କାଲି ସକାଳୁ ସେ ଘରକୁ ଚାଲିଯିବେ। ମାଉସୀ କହିଲେ ଠିକ୍ ଅଛି ଆସ ପୁଅ, ଆମ ପୁଅମାନଙ୍କ ଭିତରେ ତମେ ବି ଗୋଟେ ପୁଅ, ଆସ। ତ ମୋତେ ଖାଇବାର ବ୍ୟବସ୍ଥା କରିଦେଲେ। ସେଥିରେ ସେ ମୋତେ କଦଳୀ ଦେଇଥିଲେ ଆଉ ପରଟା ଦେଇଥିଲେ, ଭଜା ଦେଇଥିଲେ, ମୋର ମନେ ଅଛି। ମୋତେ ଗୋଟେ ବେଡ଼ରୁମ୍ ଗୋଟେ ଛାଡ଼ିଦେଲେ। ସେ ରୁମ୍ରେ ଫ୍ୟାନ୍ ବ୍ୟବସ୍ଥା ଥିଲା, ଲାଇଟ୍ ବ୍ୟବସ୍ଥା ଥିଲା। ରାତିରେ ମୁଁ ଶୋଇଲି, କେତେବେଳେ ସକାଳ ପାଇଲା ମୁଁ ଜାଣିଲିନି। ମୋତେ ଲାଗିଲା ଯେମିତି ମୁଁ ଜଗନ୍ନାଥଙ୍କ କୋଳରେ ଶୋଇଛି। ଏସବୁ ମୁଁ ଗପ ନୁହେଁ ଆଜ୍ଞା, ଏସବୁ ଚିରନ୍ତନ ସତ କଥା। ଆଉ ପରେ ମଧ୍ୟ ସେ ମଉସାଙ୍କୁ ମୁଁ ଚିହ୍ନି ପାରିଲି, ଜାଣିପାରିଲି, ଯେତେବେଳେ ମୋର ସତ୍ୟବେଦନା ମାଗାଜିନ୍ରେ ଅଦୃଶ୍ୟ ହାତ ବୋଲି ଗୋଟେ ଲେଖା ବାହାରିଲା। ତ ସେ ମଉସା ମୋତେ କହିଲେ, ମୁଁ ସେଇ ଲୋକ ଯିଏ ତମକୁ ସେଦିନ ସାହାଯ୍ୟ କରିଥିଲି। ତ ଜଗନ୍ନାଥଙ୍କୁ ମୁଁ କେବେ ବି ଭୁଲି ପାରିବିନି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ଅଦୃଶ୍ୟ ହାତ କେତେବେଳେ ବଢ଼ିଯାଏ ତା କେହି ଜାଣିପାରନ୍ତିନି। ବାସ୍ତବରେ ଆମେ ସିନା ଦେଖୁଛେ ମହାପ୍ରଭୁଙ୍କର ହାତ ନାହିଁ, ଅର୍ଥ ଅବଗୁଣ୍ଠନ ନାହିଁ, ଅଧା ହାତ ଅଧା ଗଢ଼ା ଶରୀର ନାହିଁ, ସହସ୍ର ସହସ୍ର ଭୁଜ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ସାର୍ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମୁଁ କେବଳ ଗୋଟିଏ ଜିନିଷ କହିବି, ଭଗବାନଙ୍କୁ ବିଶ୍ୱାସ କର। ବିଶ୍ୱାସ କଲେ ଆମର ତ କିଛି କ୍ଷତି ହେଇଯିବନି, ତ ଆମେ ବିଶ୍ୱାସ କାହିଁକି କରିବାନି? ଆଉ ଯିଏ ତାଙ୍କୁ ସ୍ୱାମୀ କରିଦିଏ, ଯିଏ ତାଙ୍କର ଦାସ ହେଇଯାଏ, ସେ କେବେ କାହାର ଦାସତ୍ୱ ଗ୍ରହଣ କରେ ନା। ଏ ମୋର ଛୋଟ କଥା, ନିଶ୍ଚୟ ମନେ ରଖିବେ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ସବୁ ଜିନିଷ ଦେଖେ, ପ୍ରାର୍ଥନାରେ ମଧ୍ୟ ପ୍ରାୟ ପ୍ରୋଗ୍ରାମ କରୁଛି। ତ ଏଇ ଯେଉଁ ଯାଏ ମୁଁ ଯେଉଁଟା ଆମର ଥିଲା ଗୋଟେ ଜ୍ଞାନଗୁରୁ ସିଜନ୍ 1 ସିଜନ୍ 2, ତ ଅଳ୍ପ ବହୁତ ଦର୍ଶକମାନେ ମୋତେ ଦେଖିଥିବେ, ଜାଣିଥିବେ। ଆଉ ସତ୍ୟଦନା ମାଗାଜିନ୍ରେ ମୋର ଲେଖା ମଧ୍ୟ ବାହାରେ। ମୋର ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ମଧ୍ୟ ଗୋଟେ ଅଛି ୟୁଟ୍ୟୁବରେ, ତ ଫୁଲତୋଡ଼ା ମନର ଶାନ୍ତି ବୋଲି, ତାକୁ ବି ଦେଖନ୍ତୁ, ମୋର ପ୍ରମୋସନ ଚ୍ୟାନେଲ। ଆଉ ସେଥିରେ ମୁଁ କିଛି କବିତା, ଆଧ୍ୟାତ୍ମିକ କବିତା ମଧ୍ୟ ଉପସ୍ଥାପନା କରେ। ଆଉ ବାକି ଯେତେ ପ୍ରାର୍ଥନା ଚ୍ୟାନେଲ ହଉ, ଆପଣଙ୍କ ଭକ୍ତି ଚ୍ୟାନେଲ ହଉ।
ବଡ଼ ସୁନ୍ଦର ଭାବରେ ସାର୍ଙ୍କର ଅନୁଭୂତିକୁ ଆପଣ ଶ୍ରବଣ କଲେ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ।